ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଫେମସ୍ ଗୁଲଗୁଲା ବନେଇବା। ବହୁତ ହି ଖାସ୍ତା ବନିବ, ବହୁତ ହି ମୁସମୁସ ବନିବ, ବହୁତ ଟେଷ୍ଟି ବନିବ। ଏହାକୁ ଆପଣ ଅତି ସହଜରେ ମଧ୍ୟ ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବା ଏହାର ଭିଡ଼ିଓ। ତ ଏହାକୁ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ କପ୍ ଅଟା। ଗୋଟେ କପ୍ ଅଟାରେ ଆପଣ ନେବେ ଅଧ କପ୍ରୁ ଅଧିକ ଟିକେ ସୁଜି। ଯଦି ଆପଣ ସୁଜିର କ୍ୱାଣ୍ଟିଟି କମ୍ କରିଦେବେ, ତ ଆପଣଙ୍କ ଗୁଲଗୁଲା ମୋଟେ ବି ଖାସ୍ତା ବନିବନି, ବହୁତ ଟାଣୁଆ ହେଇଯିବ। ଏହାକୁ ଆପଣ ଧ୍ୟାନ ଦେବେ। ତ ଆପଣ ଗୋଟେ କପ୍ ଅଟାରେ ନେବେ ଅଧ କପ୍ରୁ ଅଧିକ ସୁଜି, ବା ଆପଣ ସେମ୍ ସେମ୍ କରିପାରିବେ। ଗୋଟେ କପ୍ ଅଟାରେ ଆପଣ ଗୋଟେ କପ୍ ସୁଜି ମଧ୍ୟ ନେଇପାରିବେ। କିନ୍ତୁ ଧ୍ୟାନ ଦେବେ ଫ୍ରେଣ୍ଡସ୍, ଆପଣ ସୁଜି ମୋଟେ ବି କମେଇବେ ନାହିଁ। ଯଦି ଆପଣ ସୁଜି କମେଇ ଦେବେ, ତ ଆପଣଙ୍କର ଗୁଲଗୁଲା ମୋଟେ ବି ଭଲ ବନିବନି। ଏବଂ ଏଠି ନିଅନ୍ତୁ ଗୋଟେ ଚାମଚ ପାନମହୁରି, ଯାହାଫଳରେ ଆପଣଙ୍କର ବଢ଼ିଆ ବାସ୍ନା ଆସିବ। ଏବଂ ଆମେ ନେବା ସ୍ୱାଦ ଅନୁସାରେ ଲୁଣ ଏବଂ ଆମେ ନେବା ଏଠି ଅଧ ଚାମଚ ଖାଇବା ସୋଡ଼ା, ବେକିଂ ସୋଡ଼ା ଦେଖନ୍ତୁ ନେବା। ଏବଂ ଏଠି ମୁଁ ନେବି ଚିନି। ତ ଏଠି ମୁଁ ଗୁଣ୍ଡ ଚିନି ୟୁଜ୍ କରୁଛି। ଆପଣ ଚାହିଁବେ ତ ଖାଲି ଚିନି ବି ୟୁଜ୍ କରିପାରିବେ। ଗୁଣ୍ଡ ଚିନି ସହଜରେ ମିଳିଯାଇଥାଏ, ତେଣୁକରି ମୁଁ ଚିନିକୁ ଗୁଣ୍ଡ କରି ନେଇଛି। ତ ମୁଁ ଏଇଠି 5ରୁ 6 ଚାମଚ ଚିନି ନେଉଛି। ଆପଣ ମିଠା ଯଦି ଅଧିକ ଦରକାର, ତ ଆପଣ ଅଧିକ ବି ମିଠା ନେଇପାରିବେ। ଏହାକୁ ଭଲସେ ମିକ୍ସ କରିନେବେ। ତ ଦେଖନ୍ତୁ, ତ ଏହା ଯେତେବେଳେ ଟିକେ ଭଲସେ ମିକ୍ସ ହୋଇଯିବ, ଏଥିରେ ଆମେ ତେଲ ପକାଇବା। ଦେଖନ୍ତୁ, ଏଠି ମୁଁ ନେବି 2 ବଡ଼ ଚାମଚ ତେଲ। ଯଦି ଆପଣ କ୍ୱାଣ୍ଟିଟି ଅଧିକ ନେଉଥିବେ ସୁଜି ଆଉ ଆପଣ ଅଟାର, ତ ଆପଣ କ୍ୱାଣ୍ଟିଟି ମଧ୍ୟ ସେଇ ଅନୁସାରେ ସବୁ ଜିନିଷ ବଢ଼ାଇବେ ସେମ୍ ପରିମାଣରେ। ଏହାକୁ ଭଲସେ ଆପଣ ମୁଠା ମୁଠା କରି ଚକୁଡ଼ି ଚକୁଡ଼ି ଏହାକୁ ଦେଖନ୍ତୁ, ଆମେ ଯଦି ପୁରୀ ପାଇଁ ଚକୁଡ଼ିଥାନ୍ତି ସାଧାରଣତଃ, ତ ସେହିପରି ଏହାକୁ ମୁଠା ମୁଠା କରି ଭଲ ଭାବେ ଚକୁଡ଼ି ନେବେ, ଯେ ଭଲସେ ଏହା ଯେଉଁ ତେଲଟା ଆମ ଅଟା ଆଉ ସୁଜିରେ ଭଲସେ ଯେପରି ମିକ୍ସ ହୋଇଯିବ। ତ ଦେଖନ୍ତୁ, ତ ଏହିପରି କିଛି ସମୟ ଆପଣ ଏହାକୁ ଦଳିଲା ପରେ ଦେଖିବେ, ଏହାକୁ ଯେତେବେଳେ ଆମେ ମୁଠା କରିବା, ତ ଏହା ମୁଠା ମୁଠା ହୋଇଯିବ। ତ ଆପଣ ଦେଖିପାରୁଥିବେ, ଏହିପରି ମୁଣ୍ଡା ମୁଣ୍ଡା ହୋଇଯିବ। ତ ଯେତେବେଳେ ଯେପରି ମୁଣ୍ଡା ମୁଣ୍ଡା ହେଇଯିବ, ତ ଏଥିରେ ଆମେ ଏବେ ପାଣି ଦେଇ ଏହାକୁ ଚକଟିବା। ତ ଆପଣ ଅଳ୍ପ ଅଳ୍ପ ପାଣି ଦେବେ, ନାହିଁ ତ ପାଣିଆ ହୋଇଯିବ। ତ ଆପଣ ଧୀରେ ଧୀରେ ପାଣି ଦେଇ ଏହାକୁ ଚକଟିବେ। ତ ଦେଖନ୍ତୁ, ଏହିପରି ଧୀରେ ଧୀରେ ଚକଟିବେ। ବେଶୀ ପାଣିଆ ହେବନି କି ବେଶୀ କାଠୁଆ ହେବନି, ଯେପରି ଆପଣଙ୍କ ହାତରେ ଜଷ୍ଟ ଟିକେ ଟିକେ ଲାଗୁଥିବ, ସେହିପରି ଆମେ ଏହାକୁ ଚକଟିବା। ତ ଆପଣ ଦେଖିପାରୁଥିବେ, ଏହା ମୋ ହାତରେ ବି ଲାଗିଯାଉଛି। ତ ଏହିପରି ହେବା ଦରକାର। ଏହିପରି ଚକୁଲେ ଆମେ ଯେଉଁ ସୁଜି ପକାଇଛନ୍ତି, ତା ଧୀରେ ଧୀରେ ମଧ୍ୟ ପାଣି ଟାଣି ନେଇଯିବ, ଯାହାଫଳରେ ଏହା ଆମର ବଢ଼ିଆ ସେ ହେଇଯିବ। ତ ଆପଣ ଯେପରି ଅଟା ଚକୁଟିଥାନ୍ତି, ତ ତାଠୁ ଆଉ ଟିକେ ଏହା ଜଷ୍ଟ ଅଧିକ ପାଣିଆ ହେବ। ତ ଏହାକୁ ଢାଙ୍କି ଆମେ 15-20 ମିନିଟ୍ ପାଇଁ ଛାଡ଼ିଦେବା। ଏବଂ 15-20 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ଖୋଲି ଅଟାଟା ଦେଖେଇ ଦେଉଛି। ତ ଖୋଲି ଆମେ ଆଉ ଟିକେ ଭଲସେ ଦଳି ନେବା। ତେବେ ଏହାକୁ ଭଲସେ ଟିକେ ଦଳିଲା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହାକୁ ଛିଡ଼େଇକି ମଧ୍ୟ ଦେଖେଇବି। ତ ଟିକେ ଦଳିଦେବେ ଭଲସେ। ତ ଦେଖନ୍ତୁ, ଏହାକୁ ଛିଡ଼େଇଲା ପରେ ଦେଖିପାରୁଥିବେ, ଏହାକୁ ଆପଣ ଗୋଲ ଗୋଲ କଲା ବେଳେ ଦେଖିବା ଯେବେ ଗୋଲ ଗୋଲ ହେଇଯାଉଥିବ, ତ ଟିକେ ଟିକେ ଆମ ହାତରେ ଜଷ୍ଟ ଲାଗୁଥିବ। ବେଶୀ ଟାଣୁ କାଠୁଆ କରିବେନି। ଯଦି ବେଶୀ କାଠୁଆ କରିଦେବେ, ଆପଣଙ୍କ ଗୁଲଗୁଲା ବହୁତ ଟାଣୁଆ ହେଇଯିବ, ଭଲ ମୋଟେ ଲାଗିବନି। ତ ଜଷ୍ଟ ଟିକେ ଟିକେ ଦେଖନ୍ତୁ, ହାତରେ ମୋର ଅଳ୍ପ ଟିକେ ଟିକେ ଲାଗୁଛି, କିନ୍ତୁ ଏହାକୁ ଆମେ ଗୋଲ ଗୋଲ କଲେ ଏହା ଗୋଲ ଗୋଲ ହେଇଯାଉଛି। ତ ଏହିପରି ହେବା ଦରକାର। ଏବଂ ଏହାପରେ ତେଲ ହାତ ହୋଇ ଆପଣ ଏହାକୁ ଛୋଟ ଛୋଟ ଗୁଳା କରି ତେଲରେ ଛାଣିବେ। ତ ମୁଁ ଗ୍ୟାସ୍ରେ ତେଲ ଅଲରେଡ଼ି ଗରମ କରିନେଇଛି। ତ ଚାଲନ୍ତୁ, ଏହାକୁ ଆମେ ଛାଣିବା। ତ ଏହିପରି ଦେଖନ୍ତୁ, ଯେତିକି ସାଇଜ୍ର ଆପଣଙ୍କର ଦରକାର, ସେଇ ଅନୁସାରେ ଆପଣ ଗୋଲ ଗୋଲ କରିବେ ଏବଂ ଏହାକୁ ଆମେ ଛାଣିବା ଏବେ। ତ ଚାଲନ୍ତୁ, ଏହାକୁ ଆମେ ଛାଣି ଏବେ ଆସି। ତ ଏଠି ମୁଁ ଗ୍ୟାସ୍ରେ ତେଲ ଗରମ କରି ନେଇଛି। ତ ତେଲ ମୋର ଭଲସେ ଗରମ ହୋଇଯାଇଛି। ତ ଗ୍ୟାସ୍କୁ ଆପଣ ମିଡ଼ିୟମ୍ କରିଦେବେ ଏବଂ ଏହାକୁ ପକାଇବେ। ତ ଆପଣ ଗ୍ୟାସ୍କୁ ବଢ଼େଇବେନି। ଆପଣ ପୁରା ଯଦି ତେଲ ଆପଣଙ୍କର ବହୁତ ଗରମ ହେଇଥିବ, ତ ଆପଣ ପୁରା ସ୍ଲୋ କରିଦେବେ। ଆପଣଙ୍କ ଗ୍ୟାସ୍କୁ ପୁରା ସିମ୍ କରିଦେବେ। ସିମ୍ରେ ହିଁ ପକାଇ ଏହାକୁ ଆପଣ ଛାଣିବେ। ଯଦି ଆପଣ ଗ୍ୟାସ୍ ବଢ଼େଇବେ, ତ ଏହା ବହୁତ ଶୀଘ୍ର ହେଇଯିବ, ଯାହାଫଳରେ ଆପଣଙ୍କ ଭିତର କଞ୍ଚା ରହିଯିବ। ତ ଆପଣ ଗ୍ୟାସ୍କୁ ସିମ୍ କରିଦେବେ, ପୁରା ସ୍ଲୋ କରିଦେବେ ଏବଂ ଏହାକୁ ପକାଇବେ। ତ ଧୀରେ ଧୀରେ ଦେଖିବେ, ଏହା ବି ଫୁଲିବା ଆରମ୍ଭ କରିଦେବ, ଧୀରେ ଧୀରେ ଫାଟିବା ମଧ୍ୟ ଆରମ୍ଭ କରିଦେବ। ତ ଦେଖନ୍ତୁ, ଏ ମୋର ଗୁଲଗୁଲା ଆସ୍ତେ ଆସ୍ତେ ହୋଇ ଆସୁଛି ଏବଂ ଧୀରେ ଧୀରେ ଏହା ଫାଟିବା ମଧ୍ୟ ଆରମ୍ଭ ହୋଇଗଲାଣି। ତ ଆପଣମାନେ ଦେଖିପାରୁଥିବେ। ତ ଯେତେବେଳେ ଏହା ଆପଣଙ୍କର ଗୋଲ୍ଡେନ୍ କଲର୍ ହୋଇଯିବ, ଆମେ ଏହାକୁ ବାହାର କରିଦେବା। ତ ସବୁବେଳେ ମନେ ରଖିବେ, ଗ୍ୟାସ୍କୁ ପକାଇଲା ବେଳେ ଆପଣଙ୍କର ଗରମ ଥିବ ତେଲ, ତାପରେ ଆପଣ ଗ୍ୟାସ୍କୁ ପୁରା ସ୍ଲୋ କରିଦେବେ। ତ ସ୍ଲୋ କରି ଏହାକୁ ପକାଇବେ, ନାହିଁ ତ ଭିତରେ ଆପଣଙ୍କର କଞ୍ଚା ରହିବ। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏହା ଆମର ଧୀରେ ଧୀରେ ଫାଟିଯିବା ଆରମ୍ଭ କରିଦେଇଛି ଗୁଲଗୁଲା। ତ ଯେତେବେଳେ ଫାଟିବ, ତ ଆପଣ ଜାଣିବେ ଯେ ଆପଣଙ୍କ ଗୁଲଗୁଲା ପରଫେକ୍ଟ ହୋଇଛି। ଯଦି ନ ଫାଟିବ, ତ ଆପଣଙ୍କ ଗୁଲଗୁଲା ମୋଟେ ବି ଭଲ ଲାଗିବନି, ଭିତରେ ଟାଣୁଆ ଲାଗିବ। ଆଉ ଯେପରି ଯଦି ଫାଟିବ, ତ ଆପଣଙ୍କ ଗୁଲଗୁଲା ବହୁତ ହି ମୁସମୁସ ଲାଗିବ। ଦେଖନ୍ତୁ, ତ ଏହାକୁ ଆମେ ଟିକେ ଭଲ ଭାବେ ଘାଣ୍ଟିବା। ଦେଖନ୍ତୁ, ଆମର ଗୁଲଗୁଲା ଏବେ ହେଇଗଲାଣି। ତ ଏହାକୁ ମୁଁ ଏବେ କାଢ଼ି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାକୁ ଏବେ କାଢ଼ି ନେଉଛି। ତ ବଢ଼ିଆ ହେଇଛି ଆମ ଗୁଲଗୁଲା ନା? ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଗୁଲଗୁଲା ବନି ଏବେ ରେଡ଼ି ହେଇଯାଇଛି। ତ ବହୁତ ହି ବଢ଼ିଆ ବନିଛି, ବହୁତ ହି ମୁସମୁସ ବନିଛି। ତ ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗି ମଧ୍ୟ ଦେଖାଉଛି। ତ ଦେଖନ୍ତୁ, ତ ଆପଣମାନେ ଦେଖିପାରୁଥିବେ, ବାହାରେ ପୁରା କୁଡ଼ୁମୁଡ଼ ଲାଗିବ, ଭିତରେ ବି ପୁରା ମୁସମୁସ ଲାଗିବ। ତ ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି ଗୁଣ୍ଡ କରି। ତ ଦେଖନ୍ତୁ, ଏହା କେମିତି ପୁରା ଗୁଣ୍ଡ ହେଇଯାଉଛି। ତ ବହୁତ ହି ବଢ଼ିଆ ବନିଛି, ଆପଣ ବି ବନାନ୍ତୁ।